ବଲାଙ୍ଗୀର ଜିଲ୍ଲାରେ ଅଭାବନୀୟ ଘଟଣା, ମା ଚଣ୍ଡୀଙ୍କ ମନ୍ଦିରରୁ ଚୋରି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ସାଲେଭଟା ମା ଚଣ୍ଡୀଙ୍କ ମନ୍ଦିରରେ। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମାଙ୍କ ମନ୍ଦିରର ତାଲା ଭାଙ୍ଗି ମନ୍ଦିରରୁ ଚୋରି କରି ନେଇଛନ୍ତି। ମାଙ୍କ ରୂପା ମୁକୁଟ, ସୁନା ନଥୁଣୀ ସହ ଅଳଙ୍କାର ଓ ପୂଜା ସାମଗ୍ରୀ ସବୁ ଚୋରି କରି ନେଇଛନ୍ତି। ଏନେଇ ମନ୍ଦିର ପୂଜକ ସାଲେଭଟା ଫାଣ୍ଡିରେ ଏତଲା ଦେଇଛନ୍ତି। କେତେ ଜଣ ଚୋର ଥିଲେ, କେମିତି ଚୋରି କଲେ, ସେ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି।
ମୁଇଁ ସାଲେଭଟା ଯେନ୍ଟାକି ଚଣ୍ଡୀ ମନ୍ଦିରର ପୂଜାରୀ। ଆମେ ବହୁତ ଦିନ ଏଇଟା ପୂର୍ବପୁରୁଷରୁ ପରମ୍ପରା ଅନୁଯାୟୀ ଆମେ ପୂଜା କରି ଆସୁଛୁଁ। ତ ଆଜି ଗୋଟେ ଘଟଣାଟେ ଜାନବାର୍କେ ଗଲି ମୁଇଁ। ତ ମୋର୍ ଜୀବନରେ 15 ବରଷ ହେଲାନ ମୁଁ ପୂଜା କରି ଆସୁଛେଁ, ତ ଏଇ ଜିନିଷ୍ ନେଇ ଯେନ୍ତି ଚୋରି ହେବାର୍ଟା। ତ ଇହାଦେ ଆଜି ଗଲା ରାତିରେ ଚୋରି ହେଇଛେ। ତ ମୁଇଁ ସକାଳୁ ଆସିଲା ବେଳେ ଦେଖିଲା ବେଳକେ ତାଲା ମାନେ ଫୋଡ଼ା ହେଇଛେ ଆଉ ମାଙ୍କର ମୁକୁଟ ନେଇଯାଇଛନ୍, ଆଉ ଘଣ୍ଟି, ଆଲତି, ଜାଗରଟେ ବଟା, ଘଣ୍ଟ ଇତ୍ୟାଦି ଇତ୍ୟାଦି ଜିନିଷ୍ ମାନେ ଚୋରି ହେଇଛେ। ଆରୁ ଯେନ୍ଟାକି ଦାନ ବାକ୍ସ ଅଛେ, ସେଟା ବି ଫାଡ଼ିକରି ଯେ କେତେ ଥିବା ତ କହିନି ହୁଏ, ତ ସେଇ ଜିନିଷଟା ବି ଚୋରି ହେଇଯାଇଛି।
କେନ୍ କେନ୍ ଅଳଙ୍କାର ଚୋରି ହେଇଛେ? ଆଉ
ଅଳଙ୍କାର ବୋଲେ ଖାଲି ମୁକୁଟ ନେଇଛ ରୂପାରଟା, ଆଉ ପୂଜା ସାମଗ୍ରୀ ବୋଲେ ଆମେ ଘଣ୍ଟି, ଆଲତି, ବଡ଼ ଜାଗର, ଏନ୍ତା କରିକି ପିତ୍ତଳର ସାମାନ ମାନେ ସବୁ ନେଇଛ।